କେନ୍ତା ଲାଗୁଛେ ଏଇ ରାସ୍ତା ନେ ଚଲାବାର?
ଆଜ୍ଞା, ଯେତେ କଥା କହିବି ବେଲେ, ଯେତ୍କି ମୁଇଁ ସଡ଼କ ଯାଇଛେ, ଯେତେ ଜାନିଛେଁ, ଇ ରୋଡ ନାଇଁ କେଁ ଖୁବ୍ କେଚକେଚା ଯାଏଁ ବେଲେ ଭଲ ମା କସମ।
ତମକେ ଚଲାବାକେ ଅସୁବିଧା ବେଶୀ?
ହଁ, ଖୁବ୍। ଏବେ ମୋର୍ ସାମାନ ଆଣୁଛେ, ମୁଇଁ ବିସ୍କିଟ୍ ଫିସ୍କିଟ୍ ମୁଇଁ ବେପାର କରି ହଉଛେ, ମୁଇଁ ବେପାର ଲୋକ।
ସତେ ଆଜ୍ଞା, ଖୁବ୍
ହେଲା। ଆର୍ ଗୋଟେ ଜିନିଷ, ମକେ ମୋର୍ ସାମାନ ମକେ ସହି ସଲାମତ ଦରକାର, ଦୁକାନେ ସହି ସଲାମତ ସେ ଜିନିଷ ଦେବା ଲାଗି ମୋର୍ ଇଚ୍ଛା ଅଛି। ଆର୍ ଇନକେ ଏଲେ ମୋର୍ ବେଶୀ ବେପାର ହେସି। ସେ ଜିନିଷଟା ମୋର୍ ବିସ୍କୁଟ ଆନବି, ଅଧା ଖାପ ତ ଆଜ୍ଞା ସେ ଢାଲ ଖେଚ ନାଇଁ ନେ ସବୁ କିଛି ନାଇଁ ବୁଡ଼ି ଯାଉଛି।
ବିସ୍କୁଟ ବିଲି ଯାଉଛେ।
ବିଲି ଯାଉଛି, କିଛି ଲାଭ ଦେବା ନାଇଁ, କାଇଁ ନାଇଁ। ଇନକେ ଆସିକରି ନାଇଁ, ସେ ଭାଙ୍ଗଲାଟା ଦେବି ବୋଲେ ଆଜ୍ଞା ଆପଣ ରଖବେ ନାଇଁ, ତମେ ଗୋଟେ ବେପାରୀ।
କିଏ ନାଇଁ ରଖବା? ତମେ ସରକାରକୁ କାଣା କହିବ, ଯେନ୍ତା କି ରାସ୍ତା ମାନେ ନିର୍ମାଣ
ହଉ, ନିର୍ମାଣ କରାଯାଉ, ସବୁ କିଛି କରାଯାଉ। କାଁ ଯେ ପବ୍ଲିକର ସବୁ କିଛି ବାଧ୍ୟ ଅଛି। କାଁ ଯେ ଏଠି ଗୋଟେ ୱାଟର ଫଲ୍ ଗୋଟେ ଅଛି, ଆମ ସୋସ୍ ପଦର ସଂସାର ଲୋକ ଦେଖୁଛନ୍। ବାଇକ୍ ନେ ସୁନା ବାକି ଲୋକ ଭାଗି ଯାଇବେ, ଯେନ୍ ବୁଢ଼ା ବୁଢ଼ୀ ମାନେ ଥିବେ ସେମାନେ କାଇଁ ଆଇବେ? ହଁ, ସେ ଜିନିଷଟା ନା ଅଛି ନା।
ଯେତେବେଲେ ଡ୍ରାଇଭର ମାନେ ଯେନ୍ତା କି ପୁରା ବିରକ୍ତ ହେଇଯାଉଛନ୍, ଆର୍ ଯେତେବେଲେ ଯେନ୍ କିଛି ଗୋଟେ ଆଣୁଛନ୍, ଏଇଟା ହଉଛେ ବିସ୍କୁଟ ଗାଡ଼ି, ଇ ବିସ୍କୁଟ ଗାଡ଼ି ବିଲି ଯାଉଛେ ବୋଲେ ଆମ୍ବୁଲାନ୍ସ କେନ୍ତା ହଉଥିବା ସେଟା ଆପଣ ଚିନ୍ତା କରନ୍। ଆର୍ ଆଚ୍ଛା, ଏ କାଣା କହିବେ, ଯେନ୍ତା କି ଇ ରୋଡରେ ଯେନ୍ ପୁରା ଖାଲ ଖାଲ ଢେପ ଢେପ?
ସାର୍, ଆମେ ତ ଯେତେବେଳେ ଆମେ ସାର୍ କଲେଜ ଯାଉଛୁ ସାର୍, ଆମେ ଘଣ୍ଟେ ଭିତରେ ପହଞ୍ଚ ସାର୍, ଆମେ 2 ଘଣ୍ଟା ଲାଗୁଛି ସାର୍ ଆମକେ ପହଞ୍ଚିବାର ଲାଗି। ତ ବହୁତ ଅସୁବିଧା ହଉଛି। ଯେତେବେଳେ ଆମେ କଲେଜ ପହଞ୍ଚି ନାଇଁ ପାରବା କି ଆମେ ବହୁତ ମାନେ ଇଏ ପଢ଼ି ବି ନାଇଁ ପାରବା ସେ ଜାଗା ପହଞ୍ଚିକିନା, କି ଆମେ ଯାଇକିନା କଲେଜ ଉଡ଼ା ବି ଶୁଣୁଛୁଁ, ତ ଗାଲି ବି ଶୁଣୁଛୁଁ ସାର୍। ଆମେ ଯେତିକି ଅନୁରୋଧ କରୁଛୁ କେନ୍ତା ରାସ୍ତା ଟିକେ ଭଲସେ ମରାମତି ଜଲ୍ଦି ମାନେ କରାଯାଉ।
ଦେଖାଯାଉ ଯେ ରଙ୍ଗମରା ସରକାର, ଏ ବିଜେପି ସରକାର ଯେତେବେଳେ ଆସୁଛନ୍ ଏବଂ ଗ୍ରାଉଣ୍ଡ ଜିରୋରେ କେତେ ଦିନ ଭିତରେ ଇ ଗୁଣ୍ଡ୍ରି ଏବଂ ଇଚ୍ଛାପୁର ରାସ୍ତାକୁ କେତେ ଦିନ ଭିତରେ କରିପାରୁଛନ୍ ଏବଂ ଇ ଗୁଣ୍ଡ୍ରିର ଅନେକ ଲୋକଙ୍କର ସମସ୍ୟା କେତେ ଭିତରେ ସମାଧାନ ହେଉଛେ, ତାହା ଦେଖିବାକୁ ବାକି ରହିଲା। ଗ୍ରାଉଣ୍ଡ ଜିରୋରୁ, ଗୁଣ୍ଡ୍ରିରୁ ଗୁପ୍ତେଶ୍ୱର ହାତୀ, G99 news.